ଜୀବିତ ଛୁଆକୁ ମୃତ ଘୋଷଣା କଲେ ମେଡିକାଲ କର୍ତ୍ତୃପକ୍ଷ। ଡାକ୍ତରଖାନାରେ ମୃତ ଘୋଷିତ ଛୁଆ ଶ୍ମଶାନରୁ ଜୀବିତ ଫେରିଲା, ଯାହା ବର୍ତ୍ତମାନ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇଛି। ସେବା ନାମରେ ଚାଲିଛି ମନମାନି, ହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ସରକାର ବିଫଳ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ ସେବା ନାମରେ ଶୋଷଣକୁ ନେଇ ବିଭିନ୍ନ ସମୟରେ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଚାଲିଥିବା ଅବ୍ୟବସ୍ଥା ଅଭିଯୋଗକୁ ପୁଣି ପ୍ରମାଣିତ କରୁଛି। ଜୀବିତ ଛୁଆକୁ ମୃତ ଘୋଷଣା କଲେ ମେଡିକାଲ କର୍ତ୍ତୃପକ୍ଷ। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ। ଗତକାଲି ଦିନ 2 ଘଟିକା 6 ମିନିଟ୍ ସମୟରେ ସ୍ୱାମୀ ସୁନିଆ ମୁଣ୍ଡାଙ୍କ ପତ୍ନୀ ରାଇମଣି ମୁଣ୍ଡାଙ୍କ ଓଡ଼ଶରୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଜନ୍ମ ନେଇଥିବା ଏକ ଶିଶୁଙ୍କୁ ମେଡିକାଲ କର୍ତ୍ତୃପକ୍ଷ ମୃତ ଘୋଷଣା କରିବା ସହିତ ଏକ ବ୍ୟାଗରେ ପୁରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏହାପରେ ମୃତ ଶିଶୁଙ୍କ ପରିବାର ଛୁଆକୁ ନେଇ ନିଜ ପୈତୃକ ଗ୍ରାମ କେନ୍ଦୁଝର ଜିଲ୍ଲାର ଖଡ଼ିକାପଦା ଗ୍ରାମରେ ମାଟି ତଳେ ପୋତିବା ପାଇଁ ଯାଉଥିବା ବେଳେ ଛୁଆଟି କାନ୍ଦିବାକୁ ଲାଗିଥିଲା। ଫଳରେ ପରିବାର ଲୋକେ ପୁଣି ଛୁଆଟିକୁ ଧରି ଆବଶ୍ୟକ ଚିକିତ୍ସା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଛନ୍ତି। ତେବେ ଏପରି ଦାୟିତ୍ୱହୀନତା କାର୍ଯ୍ୟ କରିଥିବା କର୍ମଚାରୀ ଏବଂ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକ, ତାଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀ। ଏ ସମ୍ପର୍କରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର କର୍ମଚାରୀ କିମ୍ବା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ଦେଖିଲା ବେଳେ ଆଜ୍ଞା ଛୁଆ କାନ୍ଦୁଛି। ଆଉ ଡକ୍ଟର କେମିତି ତାହେଲେ ଆଜ୍ଞା କହିଲା ଯେ ମୃତ ଘୋଷଣା ହେଇଛି।
ତୁମ ନାଁ କ'ଣ?
ମୋ ନାଁ ଆଜ୍ଞା ନାଥ ମୁଣ୍ଡା, ଘର ଖଡ଼ିକାପଦା।
ଖଡ଼ିକାପଦା କୋଉ ଡିଷ୍ଟ୍ରିକ୍ଟ?
କେନ୍ଦୁଝର ଆଜ୍ଞା।
ଏଟା କେତେବେଳେ ଘଟଣା?
ଏଇ ତ ଆମେ ବର୍ତ୍ତମାନ 8ଟା ପାଖ 7ଟା ପାଖାପାଖି ନେଇକି ଗଲେ ଛୁଆ, ବ୍ୟାଗରେ ଆଜ୍ଞା ପୁରେଇକି ନେଇଗଲେ। ତାପରେ ଦେଖିଲୁ ଯେ ଛୁଆ ବଞ୍ଚିଛି। ଆଉ ସେଇ କଥା ଆଜ୍ଞା ଆଉ କହୁଛୁ।
ଦମୟନ୍ତୀ ମହନ୍ତ ଆଜ୍ଞା।
ଆପଣଙ୍କ ପରିଚୟ କ'ଣ?
ଦମୟନ୍ତୀ ମହନ୍ତ ଆଜ୍ଞା।
ହଁ, କୋଉଠି ଅଛନ୍ତି ଆପଣ? ଆଶା ଦିଦି କୋଉଠି ଅଛନ୍ତି?
ମେଡିକାଲରେ ଆଜ୍ଞା।
ହଁ, କ'ଣ ହେଇଛି ଘଟଣା?
ସେ ପିଲାଟା ଜନ୍ମ ହେଲା, କିଛି ନିସ୍ତେଜ ଜଣା ପଡ଼ିଲା ବେଳେ ଦିଦି ଡେଥ୍ ହେଇଯାଇଛି କହିଲେ।
କେତେବେଳେ ଆପଣଙ୍କୁ ଘୋଷଣା କଲେ?
2ଟା 6 ମିନିଟରେ।
କିନ୍ତୁ ଛୁଆ ତ ଜୀବିତ ଅଛି ବର୍ତ୍ତମାନ।
ସେତେବେଳେ ନିସ୍ତେଜ ଥିଲା।
ଆପଣ କେମିତି ଜାଣିଲେ ସେ ମୃତ ବୋଲି? କେମିତି ଜାଣିଲେ?
ଦିଦି କହିଲେ।
ଡକ୍ଟର କହିଥିଲେ?
ଦିଦି କହିଲେ ଏଇଟା ନାହିଁ କହିଲା ବେଳେ ତଳେ ରଖିଦେଇଥିଲେ ବେଳେ।
ସେତେବେଳେ ଡକ୍ଟର କିଏ ଡ୍ୟୁଟିରେ ଥିଲେ?
ଦିଦି ଥିଲେ।
ଆଜ୍ଞା?
ଦିଦି ଥିଲେ ଆଜ୍ଞା।
କିଏ ଥିଲେ ନା ଡକ୍ଟର? ଡକ୍ଟର କିଏ ଟ୍ରିଟମେଣ୍ଟ କରୁଥିଲେ?
ସେ ଦିଦିଙ୍କ ନାମ ଗୀତା ଦିଦି ନା।
ଏଟା କେତେବେଳେ ଘଟଣା?
2ଟା 6 ମିନିଟରେ ଆଜ୍ଞା।
ହେଁ?
2ଟା 6 ମିନିଟରେ।
2ଟା ବେଳର ଘଟଣା?
ଆଜ୍ଞା।
ତ ବର୍ତ୍ତମାନ କ'ଣ ଡକ୍ଟର ଆସିକି ଟ୍ରିଟମେଣ୍ଟ କଲେଣି? ବର୍ତ୍ତମାନ ଛୁଆ ତ ଜୀବିତ ଅଛି ନା?
ଆଜ୍ଞା।
ଛୁଆ ଝିଅ ନା ପୁଅ?
ଝିଅଟା ଆଜ୍ଞା।
ଝିଅଟା?
ଝିଅଟା ଘୋଷଣା କରିଥିଲେ, ମୁଁ ଜାଣି ଦେଖିନି ଆଜ୍ଞା, ଦେଖିନାହିଁ।
ଆପଣ ବି ଠିକ ଦେଖିନାହାନ୍ତି?
ଆଜ୍ଞା।
ଆଉ କେମିତି ମୃତ ବୋଲି ଘୋଷଣା କରିଦେଉଛନ୍ତି?
ପୁଅଟା।
ମୃତ ବୋଲି ସାର୍ଟିଫିକେଟ୍ ଦେଇଛନ୍ତି?
ନାଇଁ ଆଜ୍ଞା।
ଦେଇନାହାନ୍ତି?
ସେ ଗୁଡ଼େଇ କରି ବ୍ୟାଗରେ।
କିଏ କହିଲା ତାକୁ ମୃତ ବୋଲି? ଆପଣଙ୍କୁ କିଏ କହିଲା?
ଦିଦି କହିଲେ, ଦିଦି ତ।
ଡାକ୍ତର କହିଲେ, ନର୍ସ କହିଲେ, କିଏ କହିଲେ?
ନର୍ସ କହିଲେ ଆଜ୍ଞା।
ଡାକ୍ତର ନଥିଲେ ସେଠି?
ନଥିଲେ ସାର୍।
ମାନେ ବିନା ଡାକ୍ତର ଛୁଆ ଡେଲିଭରି ହେଇଛି?
ଦିଦି ମାନେ ଥିଲେ ଆଜ୍ଞା।
ନାଇଁ, ଡେଲିଭରିଟା ବିନା ଡାକ୍ତର ହେଇଛି କି? ଡେଲିଭରି ବିନା ଡାକ୍ତର ହେଇଛି କି?
ଦିଦି ନଥିଲେ ଆଜ୍ଞା।
ଯେ ବିନା ଡାକ୍ତର ଡେଲିଭରି ହେଇଛି?
କୋଉ ଦିଦି ଥିଲେ ନା? ବର୍ତ୍ତମାନ ସତ ଡାକ୍ତର ଆସିଲେଣି କି? ଆପଣ ଖବର ଦେଲେ?
ଆଜ୍ଞା।
ହଁ?
ଆଜ୍ଞା।
ଡକ୍ଟର ଆସିନାହାନ୍ତି ବର୍ତ୍ତମାନ ସତ?
ଦେଖି ନାହିଁ ଆଜ୍ଞା, ଆସିଲେ କି ନାହିଁ ଖବର ଦିଆ।
ମାନେ ସେତେବେଳେ ଡେଲିଭରି ହେଲା ବେଳେ ଡାକ୍ତର ନଥିଲେ, ଏହା କହୁଛ ତ?
ଆଜ୍ଞା।
କ'ଣ ହେଇଛି ଘଟଣା?
ଆଉ ନା ଘଟଣା କେହି ନେଇଛି। ଆମେ ପାଖାପାଖି 12ଟା ନା 12:30 ଆସିଲୁ। ଏଠି ଆସିକି ମାନେ ଜଣେ କଥା 2ଟା ପାଖରେ ଜନ୍ମ ହେଲା ଯେ ପେଟ ଆଗରୁ ଯେଉଁମାନେ ଧରିଦେବା ପୂର୍ବରୁ ସେମାନେ କହିଲେ ଛୁଆଟା 3 ଦିନ ଆଗରେ, 2 ଦିନ ଆଗରେ ମରିଗଲା, ଏମିତି ମୋତେ କହିଦେଲେ। ମୋ ମନଟା ପୁରା ବହୁତ ଭାଙ୍ଗିଗଲା। ମୋର ମନ ଯେତେବେଳେ ଭାଙ୍ଗିଗଲା, ମୁଁ 2 ଦିନ ଆଗରୁ ମରିଲା, ମୁଁ କାହିଁକିନା ତାପରେ ଜନ୍ମ ହେଲା ପୂର୍ବରୁ ଜନ୍ମ ଯେମିତି ହେଲା ତେମିତି ମ୍ୟାଡ଼ାମ୍ ମୋତେ କହିଲେ, ଆଉ ଯାଅ ଯାଅ, ମାର୍କେଟ ଟିକେ ଯାଅ, ମାର୍କେଟ ଟିକେ ବ୍ୟାଗ୍ ଗୋଟେ ନେଇ ଆସ। ବ୍ୟାଗ୍ଟା ମୁଁ ନେଇ ଆଣିଲି। ବ୍ୟାଗ୍ଟା କ'ଣ ହେଲା କି ବ୍ୟାଗ୍ଟା ଚୁପ୍ କରି ଜନ୍ମ ଯେମିତି ହେଲା।
କ'ଣ ପାଇଁ ବ୍ୟାଗଟା ଆଣିଲେ?
ସେଇଟା ମାନେ ଛୁଆଟା ଗୋଟେ ପୁରେଇବେ, ମାନେ ଛୁଆଟା ସେଠି ନାହିଁ, ମରିଯାଇଛି, ସେଇଟା ମରିଯାଇଛି, ଏଠି ରଖିବା ମାନେ ଭଲ ନୁହଁ। ତାର ପଚାରିଦେଲେ, ଆମର ତ ମା ବାପା କେହି ନାହାନ୍ତି।
ମାନେ ବଡ଼ ମା ତ ବଡ଼ ମାକୁ ଡାକି ଦେଇକି ଆସିଥିଲେ। ବଡ଼ ମା କହିଲା ନା, ଆରେ ବେଟା, ତୁ ଏ ଛୁଆଟାକୁ ଯଦି ଗାଁକୁ ନେବୁ କି ଏଠି ଛାଡ଼ି ରଖିବୁ? ନାଇଁ, ବେଟା, ମୋ ନିଜ ଝିଅଟା, ମୁଁ ଏଇଟା କାହିଁ ଫିଙ୍ଗିବି? ମୋ ଜାଗା ଜମି ନାଇଁ କି ମୁଁ ନେଇକି ଯିବି?
ଜନ୍ମ ହେଲା ଯୋଉ ଛୁଆଟା, ସେ ଝିଅ ନା ପୁଅ?
ଯେଟା ଆଜ୍ଞା ମୁଁ ଜାଣିନାହିଁ, ଝିଅ ଜଣ ପୁଅଟା ମୁଁ ଜାଣିନି। ଝିଅଟା ତ କହୁଛନ୍ତି, ମୁଁ ତ ଦେଖିକି ଜାଣିନି ଖାଲି।
କେତେବେଳେ ଘଟଣା?
ଏଇଟା ବେଶୀ ନାହିଁ, ଏ ଆମର ଜନ୍ମ ହେଲା ଆମ 2:30 ପାଖରେ ଜନ୍ମ ହେଇଥିବ, 4ଟା ଭିତରେ ଆମର ଘଟଣାଟା ହେଇଛି। ଏ ଆଜି 4ଟା ଭିତରେ। ଯେତେବେଳେ ଗାଁକୁ ନେଇକି ମୁଁ ଗଲି, ମୁଁ ଗାଁକୁ ମୋ ଦେଇ ଥିଲା, ଦେଇ ସାଙ୍ଗରେ ମୁଁ ନେଇକି ଗଲି। ଗାଁକୁ ନେଲା ବେଳକୁ ଗାଡ଼ିଆଟା ଖୋଳିଲା ବେଳକୁ ତାକୁ ମୋ ଝିଅଟା କ'ଣ କରିବି? ନିଜ ଜାଗା ଅଛି ତ ନିଜ ଜାଗା ଉପରେ ଥୋବାଇବା ନା ପିଙ୍ଗବା ନା କି? ସେଥିପାଇଁ ଗାଡ଼ିଆଟା ମୁଁ ଖୋଲିଲି। ଖୋଲିଲା ସାରିଲା ପରେ ଯେତେ ମୁଁ ଦେଖୁଛି ଗାଡ଼ିଆଟା ଖୋଲି ସାରିଲା, ମୋ ଚାଚା ମାନେ ସବୁ ଥିଲେ, ସବୁ ମାନେ ତମ ବଡ଼ମାନେ ସବୁ ଥିଲେ। ମୋ ବଡ଼ ଉପରେ କ'ଣ କହିଲେ, ଆଉ ମୋ ନାତିକେ ମୁଁ ଦେଖିଦିଏ, ଲାଷ୍ଟ ଯେତେ ଗୋଟେ ନାତି ଅଛି ମୁଁ ଦେଖିଦିଏ। ଦେଖିଲା ବେଳକୁ ଗୋଡ଼ଟା ମୋ ହଲେଇ ଦେଲା। ଗୋଡ଼ ହଲେଇଲା ବେଳକୁ ତାପରେ କ'ଣ ହେଇଛି, ଗୋଡ଼ ହଲାଇଲା ବେଳେ ପେଟଟା ନିଶ୍ୱାସ ମାରିଦେଲା। ମୁଁ ଯେତେବେଳେ ଗାଲର ହାତଟା ମୁଁ ଦେଇଦେଲି, କାନ୍ଦିଲା ସେତେବେଳେ।
ସେତିକି। ଛୁଆଟା ଜୀବିତ ଥିଲା?
ହଁ, ଜୀବିତ ଥିଲା ଆଜ୍ଞା।
କୋଉ ଡକ୍ଟର କହିଲା ମରିଗଲା ବୋଲି?
ଏ ଆମର ମ୍ୟାଡ଼ାମ୍ କହିଲା ପରକୁ ଆମକୁ ନେଇକି ଯାଇଛି, ସେମିତି ହେଇଛି।
କୋଉ ମ୍ୟାଡ଼ାମ ନାଁ ଜାଣିଛ କି?
ନା, ଆମର ନା ତା ଆଶା ଦିଦି ଆମେ ଜାଣିନି, ନା ତ ମୁଁ ଜାଣିନି।
କୋଉ ହସ୍ପିଟାଲକୁ ଆଣିଥିଲେ ଆପଣ?
ଆମର ଏଇଠି ବା କରଞ୍ଜିଆ।
କରଞ୍ଜିଆ ହସ୍ପିଟାଲ।
ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ।